ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ସାରା ବିଶ୍ୱକୁ ଦୋହଲାଉଥିବା ମହାମାରୀ କରୋନା କାୟା ବିସ୍ତାର କରୁଥିବା ବେଳେ ଆଜି ତାର ଦ୍ୱିତୀୟ ଲହରୀ ଦେଖିବାକୁ ମିଳିଛି। ସେହିଭଳି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ମଧ୍ୟ ଆଜି 118 ଏବଂ ସିନାପାଲି ସହରରେ 17 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ସିନାପାଲିରେ ସ୍ୱାସ୍ଥ୍ୟକର୍ମୀ ସୁନୀଲ ଠାକୁରଙ୍କ ନେତୃତ୍ୱରେ ଏକ କୋଭିଡ ସଚେତନତା ରାଲି କରାଯାଇଥିଲା।
ଆଜିର ଗୋଟେ ଭଲ କଥା ହେଇଛି, ଯେହେତୁ ଆମର ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କରୋନା ବାହାରିଛି, ବଡ଼ ଦୁଃଖର ବିଷୟ। ସେଥିପାଇଁ ଆମକୁ ଜନସଚେତନତା ନିହାତି ଜରୁରୀ ଥିଲା। ଆଉ ଆମକୁ ଏଥିପାଇଁ ଆଜି ବିଡ଼ିଓ ସାର୍ ଆମକୁ ସହଯୋଗ କଲେ, ଆଉ ହସ୍ପିଟାଲରୁ ଷ୍ଟାଫ୍ ଆସିଥିଲେ, ସେଇଟା ବି ଆମକୁ ସହଯୋଗ କଲେ। ତାଙ୍କ ସହଯୋଗରେ ଆମେ ମିଳିତ ଭାବରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ତାପରେ ଆମର ଅନ୍ୟ ୱାର୍ଡ଼ ମେମ୍ବର ମାନେ, ଅନ୍ୟାନ୍ୟ ସମସ୍ତ ଏଇଠିର ଅଞ୍ଚଳ ବାସିନ୍ଦା ଏକତ୍ରିତ ହୋଇ ଜଗନ୍ନାଥ ଛକରୁ ବାହାରି ବସଷ୍ଟାଣ୍ଡ ଦେଖି ଆଉ ଥରେ ଆମ ଜଗନ୍ନାଥ ଛକ ଆସି ପରିଭ୍ରମଣ କରୁ।
ଏଥିରେ ଜଗନ୍ନାଥ ମନ୍ଦିରଠାରୁ ବସ୍ତି ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ଏଥିରେ ସିନାପାଲି ବିଡିଓ ସଦାଶିବ ନାୟକ, ସିନାପାଲି ସରପଞ୍ଚ ସୀତାରାମ ମେହେର, ପିଓ ସନ୍ତୋଷ ମେହେର, ଅଙ୍ଗଦରାମ ମାଝୀ, ଅଙ୍ଗନବାଡ଼ି କର୍ମୀ ଜାନକୀ ମେହେର, ନୀଳିମା ମାଝୀ, ଆଶାକର୍ମୀ, ନେତାଜୀ ଯୁବକ ସଂଘର ପ୍ରେସିଡେଣ୍ଟ ମଧୁ କୁମାର ଜୈନ ଉପସ୍ଥିତ ରହି ଲୋକଙ୍କୁ ସଚେତନତା କରିଥିଲେ।
ଆମର ସିନାପାଲିରେ 133 ଜଣ ଏପର୍ଯ୍ୟନ୍ତ ବାହାରିଲେଣି କୋଭିଡ଼ ପଜିଟିଭ୍। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ ଯେ ଏଇଟା 3 ଗୁଣ ସ୍ପିଡ଼ରେ ବ୍ୟାପୁଛି। ତ ସେଇ ହିସାବରେ ଆମେ ଆମର ଯେମିତି ଅଛି ଗୋଡାଲର ବ୍ରାହ୍ମଣପଡ଼ା, ସେଠି ବାହାରିଲା, ବ୍ରାହ୍ମଣୀଗୁଡ଼ାରେ ବାହାରିଲା, ତାପରେ ଏଠି ଆମର ସିନାପାଲିରେ ବି ବାହାରିଛି। ସିନାପାଲିରେ 12ଟା ବୋଧେ ହେଇଗଲାଣି 12ଟା। ତ ଏଇଭଳି ବହୁତ ସ୍ପିଡ଼ରେ ଆମର ବ୍ୟାପୁଛି। ତେଣୁ ଆମେ ସମସ୍ତଙ୍କୁ ସତର୍କ କରିବା ପାଇଁ ଯେଉଁ ଗୋଟେ ର୍ୟାଲି କରିଥିଲୁ, ଏଇଟା ହେଉଛି Village Level Covid Management Committee। ଏଥିରେ ଅଛନ୍ତି ଆମର ମେଡ଼ିକାଲ ଅଫିସର ଅଛନ୍ତି, ତାପରେ ଆମର ସରପଞ୍ଚ ଅଛନ୍ତି, ଆମର ବୁଦ୍ଧିଜୀବୀ ମାନେ ଅଛନ୍ତି, ଆଉ ଆଶା ଅଙ୍ଗନବାଡ଼ି ଦିଦି ଅଛନ୍ତି, ପଞ୍ଚାୟତର ସବୁ ଷ୍ଟାଫ୍ ମାନେ ଅଛନ୍ତି। ଆମେ ଆଜି ସିନାପାଲି ସହରକୁ ସମସ୍ତେ ପରିକ୍ରମା କରୁଥିଲୁ ଆଉ ସମସ୍ତଙ୍କୁ ଆୱେର କରାଉଥିଲୁ।
ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।